ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts, science ଏବଂ ଭୋକେସନାଲ ପିଲାମାନଙ୍କର MIL question, first internal exam 2023ର question. ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ହେବ ଫାଷ୍ଟ ଇଣ୍ଟରନାଲ ଏକ୍ଜାମ୍ 2023, ପରମାନନ୍ଦ କଲେଜ ବୋଲଗଡ଼ର କୋଶ୍ଚିନ୍ ହେଲା। ଆମେ ଦେଖିବା, କୋଶ୍ଚିନ୍କି ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ତୁମର ଯେଉଁ କୋଶ୍ଚିନ୍ ତିଆରି କରାଯିବ, ମାନେ ଫାଷ୍ଟ ଇଣ୍ଟରନାଲ ଏକ୍ଜାମ୍ କୋଶ୍ଚିନ୍, ସେଥିରେ ଫୁଲ୍ ମାର୍କ ରହିବ 20, ସମୟ ରହିବ 45 ମିନିଟ୍ ହେଲା। 1 ନମ୍ବର ପ୍ରଶ୍ନରେ ଅଛି ଛଅଟି MCQ ପ୍ରଶ୍ନ ହେଲା। ଛଅଟି MCQ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି ନା କେଉଁ ଦୃଷ୍ଟି ସମ୍ପନ୍ନ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ ଅଟେ? ଏଟା ଅପସନ୍ ଅଛି ସ୍ଥୂଳ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟି, ହୀନ ଦୃଷ୍ଟି, ଉର୍ଦ୍ଧ୍ୱ ଦୃଷ୍ଟି ହେଲା। ତାପରେ କଳ୍ପନା ପ୍ରିୟତା ନିମିତ୍ତ କେଉଁ ଜାତି ଖ୍ୟାତ? ହିନ୍ଦୁ ଜାତି ନା ଶିଖ ଜାତି ନା ମୁସଲମାନ ଜାତି ନା ଆଦିବାସୀ ଜାତି? ରାଜାମାନଙ୍କ ମାଲଖାନା କିପରି ପୂର୍ଣ୍ଣ ହେଉଥିଲା? ପ୍ରଜାଙ୍କ ଧନ ଅପହରଣରେ ନା ଜରିମାନାରେ ନା ଭୂ ସମ୍ପତ୍ତି ବିକ୍ରିରେ ନା କରଜ କରି? ବରଷାର ଦୀପ ପରି କିଏ ପୁଲକି ଉଠିବ? ମୟୂର ନା ପିଙ୍ଗଳାର ଅଙ୍ଗ ନା କାକର ବିନ୍ଦୁ ନା ପଦ୍ମଫୁଲ? ତାପରେ ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ଉଜ୍ଜୟିନୀ, ବିଦେହ, ଅବନ୍ତୀ, କୋଶଳ। ତାପରେ ଦେଖ, ଶେଷ ପ୍ରଶ୍ନ ଅଛି, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ପାରିବା ପାଇଁ ନା ଧର୍ମ ପ୍ରଚାର କରିବା ପାଇଁ ନା ରାଜ୍ୟ ଶାସନ କରିବା ପାଇଁ ନା ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ ହେଲା। ଇଏ ହେଉଛି 1 ନମ୍ବର ପ୍ରଶ୍ନରେ ଛଅଟି MCQ ପ୍ରଶ୍ନ, ଯେଉଁଟାକି କାଉନସିଲ୍ ଯେମିତି ପ୍ୟାଟର୍ନ କରିଛି, ମାନେ କୋଶ୍ଚିନ୍ ତିଆରି କରାଯିବ କଲେଜରେ, ଏଇ କଲେଜର କୋଶ୍ଚିନ୍ ଡିଟୋ ସେମିତି ତିଆରି କରାଯାଇଛି। ଓକେ, ଦେଖିଦିଅ ପିଲାମାନେ। 2 ନମ୍ବର ପ୍ରଶ୍ନରେ ଅଛି ଦେଖ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏଠି ଚାରୋଟି ପ୍ରଶ୍ନ ଅଛି, ତମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 6 ମାର୍କ ହେଲା। ଏଠି ପିଲାମାନେ ମୁଁ କହିଥିଲି MIL ଲେଖା ଏବଂ ଲେଖକଙ୍କ ନାଁ ଲେଖି ଉତ୍ତରକୁ ଲେଖିବ ହେଲା। ଲେଖା ଏବଂ ଲେଖକଙ୍କ ନାଁ ପାଇଁ 1 ମାର୍କ ମିଳିବ ଏବଂ ଉତ୍ତର ପାଇଁ 1 ମାର୍କ ହେଲା। ଏଠି ଲେଖା ହେଇନି, କିନ୍ତୁ ଏମିତି ଲେଖା ହେବା କଥା। ଲେଖା ଏବଂ ଲେଖକଙ୍କ ନାମ ସହ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ ହେଲା। ପ୍ରଥମ ପ୍ରଶ୍ନ ଅଛି, ଇତିହାସରେ କେଉଁ ସବୁ ପ୍ରୟୋଜନୀୟ ବିଷୟର ସମାବେଶ ରହିଛି? ତାପରେ ପିଙ୍ଗଳାର ଆଉ କେଉଁଥିରେ ପ୍ରୟୋଜନ ନାହିଁ ବୋଲି କହିଛି? ଆଲେକ୍ଜାଣ୍ଡର ନିଜର ଶେଷ ଇଚ୍ଛା ଜଣାଇ କ'ଣ କହିଥିଲେ? ମିଷ୍ଟର ଓ ମିସେସ୍ ମହାପାତ୍ର ଅନ୍ତର୍ଧ୍ୟାନ ହୋଇଗଲେ କାହିଁକି? ହେଲା, 2 ନମ୍ବର ପ୍ରଶ୍ନ ଆରେ ହେଉଛି ଚାରୋଟିରୁ ତିନୋଟି ପ୍ରଶ୍ନ ଉତ୍ତର ଦେବ ହେଲା। ତାପରେ 3 ନମ୍ବର ହେଉଛି ଲଙ୍ଗ କୋଶ୍ଚିନ୍। ମୁଁ କହିଥିଲି ପିଲାମାନେ, ତିନୋଟି ଲଙ୍ଗ କୋଶ୍ଚିନ୍ ଅଛି, ତମେ ଯେକୌଣସି ଦୁଇଟି ପ୍ରଶ୍ନର ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ଗୋଟିଏ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 4 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ଉତ୍ତର ମୂଲ୍ୟ ହେଉଛି 8 ମାର୍କ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ପ୍ରାସଙ୍ଗିକତା ବିଚାର କର ଏବଂ ମାନବ ଜୀବନରେ ଧର୍ମର ଗୁରୁତ୍ୱ ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତାପରେ ଆଧୁନିକ ସଭ୍ୟତାର କୁପ୍ରଭାବ ପଠିତ ଗଳ୍ପ ଅବଲମ୍ବନରେ ଆଲୋଚନା କର। ଇଏ ଥିଲା ହେଉଛି ଏଇ ଯେଉଁ କଲେଜର, ପରମାନନ୍ଦ କଲେଜ ବୋଲଗଡ଼ର ଇଣ୍ଟରନାଲ ଏକ୍ଜାମ କ୍ୱେଶ୍ଚିନ୍। ଆଶା କରୁଛି ପିଲାମାନେ, ଭିଡ଼ିଓ ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗ୍ରୁପ୍ ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ସେକେଣ୍ଡରେ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।